ସ୍କୁଲରେ ବହୁତ ଗଛ ହେଇଯାଇଛି, ଆମେ ଦୁଇ ଜଣ ଯାକ ମିଶିକି ତାକୁ ଓପାଡ଼ୁଛୁ ଘାସକୁ। ଯେତେ ଓପାଡ଼ିଲେ ବି ପୁଣି ହେଉଛି। ବହୁତ ଗୁଡ଼ାଏ ଗଛ। ଓହୋ, ବହୁତ ଗୁଡ଼ାଏ ଘାସ ହେଇଯାଇଛି ସ୍କୁଲ ସାମ୍ନାରେ। ଇଏ ଆମ ସ୍କୁଲ। ତାକୁ ସବୁ ଓପାଡ଼ି ପକାଏ। ଯେତେ ଓପାଡ଼ିଲେ ପୁଣି ହେଉଛି। ଦାରେ କାଟି ପକଉଛ ନା କ'ଣ? କାଟି ପକଉ। କ'ଣ ତ କହନ୍ତି ସେଇଟା, ହପାରି ନା କ'ଣ ସେଇଟା, ଯୋଉ ଘାସ ଘରୁ ଆଣିଥିଲେ ହେଇଥାନ୍ତା। ଓ, ଥକି ଗଲୁଣି, କେତେ କେତେ ଘାସ ଉପାଡ଼ିକି। ଏଇପଟରେ ଏଇ ବଡ଼ ଗଛଟା ଉପାଡ଼ି ଦେବି ଏଇଟାକୁ। ନାଇଁ, ଏଇଟା କୋଳି ନୁହଁ, ଏଇଟା କଣ୍ଟି ଗଛଟା। ନାଇଁ ରେ, ଇଏ ହେଇଛି ବୋଲି ବଢ଼ିଆ ହେଉଛି। ଏଟା ଏଡ଼େ ବଡ଼ ଗଛଟାକୁ ଉପାଡ଼ି ଦେଲି। ଯା ସେନେ, ଏଗୁଡ଼ା ବି ଭାଡ଼ୁ ଭାଡ଼ୁକୁ ଉପାଡ଼ି ଦେବି ସବୁ। ହେ, ଗୋଟେ ଇଏ ଗଛ, କୋଳି ଗଛଟା ଲୋ। କୋଳି ଗଛଟାକୁ କାଟିଦିଅ ତ, ସେଟାକୁ କାଟିଦିଅ। ଏଗୁଡ଼ା ବି ବଡ଼ ବଡ଼ ଗଛ ଗୁଡ଼ା। ଯେତେ ସଫା କଲେ ପୁଣି ବର୍ଷା ହେଲେ ପୁଣି ହବ।
କେତେ ଗଛ ହେଇଯାଇଛି ସବୁଆଡ଼େ, ଏତେ ବଡ଼ ଏରିଆଟା। ଆମର ନୂଆ ଘର ତିଆରି ହେବ ଏବେ। ଏଇ ବଡ଼ ବଡ଼ ଗଛ ଗୁଡ଼ା ଉପାଡ଼ି ପକେଇବା। ଏଇ ବଡ଼ ଗୁଡ଼ା ଉପାଡ଼ି ଦେଲେ ଫାଙ୍କା ଦେଖାଯିବ। ତୁମେ ଶୁଣ, ଏଇପଟରେ ବଡ଼ ବଡ଼ ଗଛ ଗୁଡ଼ାକୁ ଖାଲି କାଟି ପକେଇଲ, କାଟି ପକଉ ତାକୁ। ଏଇଟା ଗୋଟେ ନିମ ଗଛଟେ, କେଉଁଠି ଲଗେଇଦେବା ନେଇକି ଚାଲ। ନିମ ଗଛଟାକୁ ଲଗେଇଦେବି କେଉଁଠି ନେଇକି। ହୁଁ, ଏଇଟା ଗୋଟେ ଲଗେଇଛି ଏବେ ବରଗଛ। ଏଇଟା ଗୋଟେ ନିମ ଗଛ ଲଗେଇବା ହେଲା, ଥାଉ ହାଇ ବାଟ କରରେ ଲଗେଇଦେବା। ଏଇଟା କି ଗଛଟେ? ଏଇଟା ବି କେତେ ଗଛ ଉଠି ଯାଉଛି ରେ, ବଢ଼ିଆ ବଢ଼ିଆ। ଆଜି ହେଲା ସଫାସୁତୁରା କରିବା ସ୍କୁଲ, ଖାଲି ଗଛ ଉପାଡ଼ୁଛୁ, ଉପାଡ଼ିକି ସବୁ ସଫା କରିଦେବୁ ଆମେ ଦୁଇ ଜଣ ଯାକ ମିଶିକି। ସାପ ଇଆଡ଼େ ଆସିବୁନି ମାଲ। ସାପ ଯଦି କୋଉଠି ଥିବୁ ଇଆଡ଼େ ଆସିବୁନି। ମୋର ସାପକୁ ଭାରି ଡର ମା। ଥକି ହେଲୁଣି, ଏତେ ଗୁଡ଼ାଏ ଡାଳ ଉପାଡ଼ି ପକେଇଲୁଣି ଘାସ। ଏଇ କନିଆରୀ ଗଛଟା ବି ନେଇକିରି କୋଉଠି ସେଠି ଲଗେଇଦେବା, ସାମ୍ନାରେ ଥିବ କହୁଛ। ଏଇଟା ଆମର ଥାଉ। ମୁଁ ଖାଲି ବଡ଼ ବଡ଼ ଗଛ ଉପାଡ଼ୁଛି। ହଉନି ରେ। ଏଇ ବଡ଼ ଗଛ ଗୁଡ଼ାକୁ ଉପାଡ଼ି ପକୁଏ। କାଇଁଲେ ହଉନି? ନହେଲେ ହେଲା, ଉପାଡ଼ି ଯା। ଆମ ସ୍କୁଲ ସଫା ହେଇଯା। ହଉନି ରେ।